ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲାର ପାନୀୟ ଜଳଯୋଗାଣ ବିଭାଗ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇସାରିଥିବା ବେଳେ କୂଅ ଓ ପୋଖରୀରୁ ପାଣି କମିବାକୁ ଆରମ୍ଭ ହେଲାଣି। ଏପରି ସ୍ଥିତିରେ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ବିଭାଗର 80% ପଏଣ୍ଟ ଖରାପ ହୋଇ ପଡ଼ିଅଛି। ପାଇପଲାଇନ୍ ବିଛାଯାଇଥିବା ଅଞ୍ଚଳ ମଧ୍ୟରୁ 20% ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ସମସ୍ୟା ବଢ଼ିବାର ମୁଖ୍ୟ କାରଣ ପାଲଟିଛି କର୍ମଚାରୀ ଅଭାବ। ତେବେ ଦୀର୍ଘ ଦିନ ଧରି ସରକାରୀ ଅବହେଳା କାରଣରୁ କର୍ମଚାରୀମାନେ କାମ କରିବାକୁ ଆଗ୍ରହ ପ୍ରକାଶ କରୁନଥିବାର ସୂଚନା ମିଳିଛି। ଭାବୁର ଅଞ୍ଚଳରେ କାମ କରୁଥିବା ଅପରେଟର ରାମଚନ୍ଦ୍ର ଦଳେଇଙ୍କ ଦରମା ମାସକୁ 900 ଟଙ୍କା। ତେବେ ସରକାରୀ ଅବହେଳା ଯୋଗୁଁ ସେତକ ଟଙ୍କା ମଧ୍ୟ ଠିକ୍ରେ ପାଉନଥିବାର ଅଭିଯୋଗ କରିଛନ୍ତି। ସ୍ୱଳ୍ପ ଦରମା, ତାହା ପୁଣି ନିୟମିତ ମିଳୁନଥିବାରୁ ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଛନ୍ତି ରାମଚନ୍ଦ୍ରଙ୍କ ପରିବାର। ଏପରି ସ୍ଥିତିରେ ଲକଡାଉନ କଟକଣା ବଢ଼ାଇ ଦେଇଛି ତାଙ୍କର ସମସ୍ୟା। ବୋଝ ଉପରେ ନଳିତା ବିଡ଼ା ପରି ଲକଡାଉନ କଟକଣାରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଅପରେଟର ରାମଚନ୍ଦ୍ର ଦଳେଇ। ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ କର୍ମଚାରୀମାନଙ୍କର ସମସ୍ତ ଅଭାବ ଅସୁବିଧାକୁ ତୁରନ୍ତ ପୂରଣ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମଚନ୍ଦ୍ରଙ୍କ ପରି କର୍ମଚାରୀମାନେ ସ୍ୱଳ୍ପ ଦରମାରେ ଖଟୁଥିଲେ ମଧ୍ୟ ବିଭିନ୍ନ ଅଭାବ ଅସୁବିଧା ପ୍ରତି ପ୍ରଶାସନ କିମ୍ବା ସରକାର ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.